ଆରମ୍ଭରୁ ଝୁଣ୍ଟିଲାଣି ଇଭିଏମ୍ ମେସିନ୍। ବର୍ତ୍ତମାନ ସମୟରେ ଆମେ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏକ ବୁଥରେ, 53 ନମ୍ବର ବୁଥ୍। କେବଳ ଗୋଟିଏ କି ଦୁଇଟି ନୁହଁ, ସକାଳୁ ସକାଳୁ ଛଅଟି ବୁଥରେ ବର୍ତ୍ତମାନ ମତଦାନ ହୋଇପାରିନାହିଁ। ଆପଣ ଦେଖିପାରୁଥିବେ ମୋ ପଛର ଛବି। ବର୍ତ୍ତମାନ ସମସ୍ତେ ଲମ୍ବା ଧାଡ଼ିରେ, ଗୋଟିଏ ପଟେ ମହିଳାମାନେ ରହିଛନ୍ତି ଏବଂ ଅନ୍ୟପଟେ ପୁରୁଷମାନେ ରହିଛନ୍ତି। ସମୟ ଗଡ଼ି ଚାଲୁଛି, ତାତି ବଢ଼ୁଛି, କିନ୍ତୁ ମତଦାନ ହୋଇପାରୁନାହିଁ। ଆଉ ଇଭିଏମ୍ ମେସିନ୍କୁ ନେଇକରି ବର୍ତ୍ତମାନ ମରାମତି ଚାଲିଛି। ତାହା ମଧ୍ୟ କହିପାରିବା ଗୋଟିଏ ପ୍ରକାର ସେନ୍ସିଟିଭ୍ ବୁଥ୍ ବା ସମ୍ବେଦନଶୀଳ ବୁଥ୍ କୁହାଯାଉଛି ଏବଂ ୟାରି ଭିତରେ କେଉଁଠି ନା କେଉଁଠି ସଖୀ ବୁଥ୍ କୁହାଯାଉଥିଲା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ୱେବ୍ କାଷ୍ଟିଂର ବ୍ୟବସ୍ଥା ଅଛି, ସବୁ ଚିତ୍ର ବି ଦେଖୁଥିବେ ପ୍ରଶାସନ ଅଧିକାରୀମାନେ, କିନ୍ତୁ ଏ ଯାଏଁ ମତଦାନ ଆରମ୍ଭ ହୋଇପାରୁନାହିଁ। ସଖୀ ବୁଥ୍ ଦାୟିତ୍ୱରେ ଥିବା ମହିଳାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଯିଏ ଯାହାର କାମରେ, କିନ୍ତୁ ସବୁ ଖାଲି। ସକାଳୁ ସକାଳୁ ମରାମତି କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ହେଇପାରୁନାହିଁ, ଯାହାଫଳରେ ଏ ଯାଏଁ ମତଦାନ ହେଇପାରିନାହିଁ। ଅଧିକାରୀମାନେ ଆସୁଛନ୍ତି ଏବଂ ଦେଖୁଛନ୍ତି, କିନ୍ତୁ ଏହାର କେତେବେଳେ ଆରମ୍ଭ ହେବ ତାହା କାହାକୁ ଜଣା ନାହିଁ। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ସେମାନେ ସବୁ ଜାଣିବା ପାଇଁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ ହେଇଛି, କାହିଁକି ଏପର୍ଯ୍ୟନ୍ତ ମତଦାନ ଆରମ୍ଭ ହେଇପାରୁନି?
ସାର୍, ମେସିନ୍ ଖରାପ ଅଛି। ଏବେ ମେସିନ୍ ଆସିଲେ ଫେର ପୁଣି ଷ୍ଟାର୍ଟ ହେବ।
ସବୁ ଦୁଇଟା ଯାକ ଖରାପ?
ନାଇଁ ସାର୍, ଗୋଟେ ମେସିନ୍ ଖରାପ ଅଛି ତ ଗୋଟେ ଭୋଟ୍ ତ କରିପାରିବାନି ନା, ସେଥିପାଇଁ ମେସିନ୍ ଆସିଲେ ଷ୍ଟାର୍ଟ ହେବ ଭୋଟ୍। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
ମ୍ୟାଡ଼ାମ୍, ଧୈର୍ଯ୍ୟ କଥା ଆପଣମାନେ କହୁଛନ୍ତି। ଲମ୍ବା ଧାଡ଼ିରେ ମହିଳାମାନେ ଅଛନ୍ତି, ଭୋଟର୍ସ ମାନେ ଅଛନ୍ତି। ଆପଣ ମେସିନ୍କୁ ଦାୟିତ୍ୱ ଦିଆଯାଇଥିଲା, ତାକୁ ଆଗରୁ ପରଖିବା କଥା ଥିଲା। ଆପଣମାନେ ଯାଞ୍ଚ କରିଛନ୍ତି ନା?
ଯାଞ୍ଚ କରିଛୁ ସାର୍, କରିଛୁ। ସେ ମକପୋଲ ବି ଚାଲିଲା, ଆଉ ଏବେ ଖରାପ ଅଛି।
ତ କେତେବେଳେ ଆରମ୍ଭ ହେବ, କେମିତି?
ସାର୍, ଦେଖୁଛନ୍ତି ସାର୍, ଆମେ ତ କହିପାରିବୁ।
ନିଶ୍ଚିତ ଆମେ ଆଉ ଗୋଟେ ଚିତ୍ର ଆପଣ ଦେଖୁଛୁ। ଏ ଜାଗାରେ ସମସ୍ତ ପ୍ରକାର ବ୍ୟବସ୍ଥା, ଯାହା ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ସହିତ ସବୁ କିଛି ରହିଛି। ମେସିନ୍ ବି ଖୋଲା ରହିଛି, ଅଧିକାରୀ ଅଛନ୍ତି। ସାର୍, ଏଇଟା କ'ଣ ପାଇଁ ଏପର୍ଯ୍ୟନ୍ତ ତିଆରି ହେଇପାରୁନି? ଲୋକମାନେ
ମୁଁ ତାଙ୍କ ଇଞ୍ଜିନିୟରକୁ ଏଇଟା ଦେଖେଇକି ପଠାଉଛି ସାର୍। ଏ ଯେ ଇସିଆଇଏଲ୍ ଇଞ୍ଜିନିୟରକୁ ପଚାରୁଛି, କହିବ ସେ କ'ଣ ପାଇଁ। ମୁଁ ତାର ଭିଡ଼ିଓଗ୍ରାଫି କରିକି ପଠେଇଛି ସାଙ୍ଗେ ସାଙ୍ଗେ, କ'ଣ ପାଇଁ ପ୍ରପର ଚାଲୁନାହିଁ।
କେତେ ସମୟ?
ମକପୁଲ ହେଇଥିଲା, ମକପୁଲ ସାରିଥିଲା। ମୁଁ ଏବେ ସାଙ୍ଗେ ସାଙ୍ଗେ କହୁଛି, ଏବେ ଭିଡ଼ିଓଗ୍ରାଫ ପଠେଇଛି ତାକୁ।
ଦେଖନ୍ତୁ, ଭିତରେ ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ନିଶ୍ଚିତ। ମ୍ୟାଡ଼ାମ୍, ଆପଣ ଦାୟିତ୍ୱରେ ଆମେ ସକାଳୁ ଦେଖୁଥିଲୁ, ଆପଣ ସବୁ ସଜାଡ଼ିବାରେ ବ୍ୟସ୍ତ ଥିଲେ, ଏପର୍ଯ୍ୟନ୍ତ ହେଇପାରୁନି।
मशीन बंद हो गया, क्या करेंगे? ये तो ऑन नहीं हो रहा है ना।
आप लोग को ट्रायल किए थे? नहीं?
हाँ, ट्रायल किए थे, मॉक पोल किए, बोर्ड पूरा किए, पूरा क्लियर था, क्लियर भी क्लोज भी कर दिए, क्लियर भी कर दिए।
7 बजे शुरू होना चाहिए था।
हाँ, लेट हो गया मशीन की वजह से ना।
तो कैसा करेंगे, टाइम मिलेगा?
सेक्टर, हाँ, पूरा टाइम मिलेगा।
ନିଶ୍ଚିତ ଇଏ ଥିଲେ ଏଠିକାର ପ୍ରିସାଇଡ଼ିଂ ଅଧିକାରୀ। ଆମେ ଯଦି ଅନ୍ୟ ଏକ ଚିତ୍ର ଦେଖିବା, କାରଣ ସେନ୍ସିଟିଭ୍ ବୁଥ୍ ଏଥିପାଇଁ କୁହାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମାନେ 334ଟି ବୁଥ୍ କରାଯାଇଛି, ସେ ବୁଥରୁ 34ଟି ସାକ୍ଷୀ ବୁଥ୍ ରହିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। କେଉଁଠି ନା କେଉଁଠି ମତଦାନ ପାଇଁ ଯେଉଁମାନେ ବୟୋଜ୍ୟେଷ୍ଠମାନେ ବସିଛନ୍ତି। ସାର୍, ଆପଣମାନେ କେତେବେଳେ ଆସିଲେଣି?
7 ବଜେ, 6:30 ବଜେ ଆସିଛୁ।
ଭୋଟ ଦେଇପାରିନାହାନ୍ତି?
ନାଇଁ, ଦେଇପାରିନି।
କ'ଣ ପାଇଁ ସାର୍?
ମେସିନ୍ ଖରାପ ଅଛି କହୁଛନ୍।
କେତେ ସମୟ ଅପେକ୍ଷା କରିବେ?
କରିବ ଅଧା ଘଣ୍ଟା, ନହେଲେ ଘରକୁ ଯିବ।
ଦେଖିବେ ଆପଣ ଆଉ ଗୋଟେ ଚିତ୍ର ଯଦି ମୁଁ କହିବି, ନିଶ୍ଚିତ ରୂପରେ ଏ ହେଉଛି ଏକ ଚିତ୍ର, ବାସ୍ତବ ଚିତ୍ର, ଯାହାକି ସରକାର ବର୍ତ୍ତମାନ ଏବେ ଯେଉଁ ଗଠନ କରିବା ପାଇଁ ମୂଳ ଭୂମିକା ଗ୍ରହଣ କରୁଛନ୍ତି। ଭୋଟର ସାର୍ ଅନେକ ଆଶା ନେଇକି ସକାଳୁ ଆସିଥିଲେ, କେତେବେଳେ ଆସିଲେଣି ଏବଂ କ'ଣ?
ମୁଁ ଆସିବାଟା ମାନେ ମୋର୍ ଦେନ୍ ୱାନ୍ ଆୱାର ହେଇଗଲାଣି। ଏଇଟା କଣ୍ଟାବାଞ୍ଜିର ବୁଥ୍ ନମ୍ବର 53। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ମା ଭଉଣୀମାନେ, କେତେ ଭାଇମାନେ ଏଇଠି ଠିଆ ହେଇଛନ୍ତି। ମାନେ ମୋର୍ ଦେନ୍ ୱାନ୍ ଆୱାର ହେଇଗଲାଣି। ଆପଣଙ୍କର ମେସିନ୍ ଖରାପ। ଯଦି ମେସିନ୍ ଖରାପ, ତାର ରିପ୍ଲେସମେଣ୍ଟ ହେବା ଦରକାର। ଲୋକ ଏଇଠି କ'ଣ ଠିଆ ହେଇଥିବେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କି? ଏଠି ଅଫିସରମାନଙ୍କର ଲାକୁନା ଅଛି।
ନିଶ୍ଚିତ ଭାବରେ ଅଫିସରମାନଙ୍କର କୋଉଠି ନା ଦୋଷ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଭୋଟରମାନଙ୍କର ଆକ୍ରୋଶ, ଆପଣଙ୍କ ସହିତ ମହିଳାମାନେ ଅଛନ୍ତି। ଆପଣମାନେ କେତେବେଳେ ଆସିଲେ?
ଅଧା ଘଣ୍ଟା ଉପରେ ହେଲାଣି।
ଦେଇପାରିନାହାନ୍ତି?
ନାଇଁ।
ଜଗିବେ ନା ନାହିଁ?
ଦେଖିବୁ, ଦେଖିବୁ ଅଧା ଘଣ୍ଟା, ନହେଲେ ଯିବୁ। ଏତେ ଖରାରେ କ'ଣ କରିବୁ ଏଠି?
ନିଶ୍ଚିତ ଭାବରେ ଉପରୁ ଖରା ବଢ଼ୁଛି ଏବଂ ଲମ୍ବା ଧାଡ଼ିରେ ମହିଳାମାନେ ଅଛନ୍ତି। ଆପଣମାନେ ସବୁ କେତେବେଳେ ଘରୁ ବାହାରିକି ଆସିଲେ?
ସାର୍, ଆମେ 7ଟାରୁ ଆସିଲୁଣି, ଏବେ ଘଣ୍ଟେ ପାଖାପାଖି ହେଇଗଲାଣି। ଏତ୍କି ଲେଟ୍ କରୁଛନ୍ତି ସାର୍। ଏତେ ଲେଟ୍ରେ ଆମେ ଖରା ଦିନରେ କେତେବେଳେ ଏମିତି ଛିଡ଼ା ହେଇକି ରହିବୁ? ଯଦି ମେସିନ୍ ଖରାପ ଅଛି, ଆଗରୁ ତ ଚେକ୍ କରିବାର କଥା। ଦେଖିବୁ ସାର୍, ଅଧଘଣ୍ଟେ କି ଘଣ୍ଟେ, ନହେଲେ ଆମେ ସମସ୍ତେ ଘରକୁ ପଳେଇବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ଏରିଆ, ଆପଣମାନେ ଭୋଟର ଅଛନ୍ତି, ହାତରେ ଆପଣ କ'ଣ କ'ଣ ସବୁ ଧରିକି ଆସିଥିଲେ ଏବଂ?
ଚିଟକୁଟ, ଆଧାର ଆଉ ଚିଟକୁଟ ଧରିକରି ଆସିଛୁ। ଅଧଘଣ୍ଟା ହୋଇଗଲାନ, ଅପେକ୍ଷା କରୁଛୁ।
ଇଏ ହେଉଛି ଏକ ଚିତ୍ର ନିର୍ବାଚନ ମଣ୍ଡଳୀ ବୁଥ୍ ନମ୍ବର 53ର। ଏଭଳି ଚିତ୍ର କେବଳ ଗୋଟିଏ ଜାଗାରେ ନୁହଁ, 6ରୁ 7ଟି ବୁଥରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇପାରିନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ସଖୀ ବୁଥର ଦୃଶ୍ୟ। କଣ୍ଟାବାଞ୍ଜିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।